ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ବିଭିନ୍ନ ସ୍କୁଲରେ ଏବେ କିଚେନ୍ ଗାର୍ଡେନ କରାଯିବ। ଏଥିରୁ ଉତ୍ପାଦିତ ପନିପରିବା ଏବଂ ଫଳମୂଳକୁ ମଧ୍ୟାହ୍ନ ଭୋଜନରେ ସାମିଲ କରାଯିବ। ମିଡ୍ ଡେ ମିଲ୍ ସମ୍ପର୍କିତ ଦୁଇଦିନିଆ କର୍ମଶାଳାର ଉଦ୍ଯାପନୀ ଅବସରରେ ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ। ଆସାମ ରାଜ୍ୟରେ ବେଶ୍ ଉପଦ୍ରୁତ ହୋଇଛି ଏହି କିଚେନ୍ ଗାର୍ଡେନ ବ୍ୟବସ୍ଥା। ଏହାକୁ ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ। ଯେଉଁ ସ୍କୁଲରେ ଉପଯୁକ୍ତ ପରିବେଶ ରହିଛି, ସେଠାରେ କିଚେନ୍ ଗାର୍ଡେନ କରିବାକୁ ନିର୍ଦ୍ଦେଶ ଦିଆଯିବ। ସେହିଭଳି ପାଚିକା ଏବଂ ସହାୟିକାଙ୍କୁ ମଧ୍ୟ ଖାଦ୍ୟ ପ୍ରସ୍ତୁତ ଏବଂ ସଠିକ୍ ରକ୍ଷଣାବେକ୍ଷଣ ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ଏହି ଅବସରରେ କେନ୍ଦ୍ରରୁ ଆସିଥିବା ଏମ୍ଡିଏମ୍ ନିର୍ଦ୍ଦେଶକ କହିଛନ୍ତି। ଦୁଇଦିନିଆ କର୍ମଶାଳାରେ 18ଟି ରାଜ୍ୟର ପ୍ରତିନିଧିମାନେ ଯୋଗଦେଇ ଏମ୍ଡିଏମ୍ ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
कुक कम हेल्पर्स का ट्रेनिंग, क्योंकि वो बहुत मायना रखता है कि क्योंकि खाना बनाने वाला कुक कम हेल्पर है, तो उसका training in terms of best practices कैसे बनाना चाहिए, न्यूट्रिशन के बारे में उनको बताया जाए, इन सब चीज़ों के ऊपर डिस्कशन हुआ है।
କିଚେନ୍ ଗାର୍ଡ଼େନ୍ ହେଲା ଯାହା ବି ଫ୍ରୁଟ୍ସ ବାହାରିଲା କି ଭେଜିଟେବୁଲ୍ସ ବାହାରିଲା, ସେଠି ପିଲାମାନଙ୍କ ଖାଇବାରେ ବ୍ୟବହାର ହେବ। ବିଦ୍ୟାଳୟରେ କିଚେନ୍ ଗାର୍ଡ଼େନ୍ କରିବା ପାଇଁ ଏବେ ଆମେ ତାକୁ ଆହୁରି ଟିକେ ଷ୍ଟ୍ରେସ୍ ଦେବୁ ସେଟାକୁ କରିବା ପାଇଁ।
ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅନୁସାରେ ରାଜ୍ୟର ବିଭିନ୍ନ ରୋଗରେ ପୀଡ଼ିତ ଶିଶୁଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। ନ୍ୟାସନାଲ ହେଲ୍ଥ ମିଶନ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଶିଶୁମାନଙ୍କର 30ଟି ରୋଗର ଚିକିତ୍ସା କରାଯିବ। ଏହାଦ୍ୱାରା ବିଶେଷ କରି ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକେ ବେଶ୍ ଉପକୃତ ହେବେ ବୋଲି ଏମ୍ସର ନିର୍ଦ୍ଦେଶିକା କହିଛନ୍ତି। ଏଥିସହିତ ଆଗାମୀ ଦିନରେ କ୍ୟାନ୍ସର ରୋଗୀଙ୍କ ପାଇଁ ମଧ୍ୟ ଏମ୍ସକୁ ସହବନ୍ଧିତ କରିବାକୁ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା କହିଛନ୍ତି।
ଆମେ ବର୍ତ୍ତମାନ ଆମର କଥା ଚାଲିଛି, ଆମ ମନ୍ତ୍ରୀଙ୍କ ଲେଭେଲରେ ମଧ୍ୟ ମିଟିଂ ହେଇଥିଲା। ଆମେ କଥା ଚଲେଇଛୁ କି ଆମର ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଭାରତ ସରକାର ଯେତିକି ସ୍କିମ୍ ଅଛି, ତାର ଆମେ ସବୁ ସ୍କିମ୍ସର ଟାଇଅପ୍ କରିବା ଏମ୍ସ ସାଙ୍ଗେ, ସେଇଟା ଆମର କଥା ଚାଲିଛି।
Very important programs for us because it directly gives us a chance to help some children, especially of the state, who are in remote areas who may not have access to this kind of tertiary care.
ଆଜି ନଭେମ୍ବର 14 ତାରିଖ ବିଶ୍ୱ ଡାଇବେଟିସ୍ ଦିବସ। ଏହି ଅବସରରେ ରାଜଧାନୀ ସ୍ଥିତ ମିଲେନିୟମ୍ I hospital ପକ୍ଷରୁ ଏକ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଡାଇବେଟିସ୍ ରୋଗ ସମ୍ପର୍କରେ ସାଧାରଣରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ରାଲି କରାଯାଇଥିଲା। ସିଆର୍ପି ଛକଠାରୁ ରାଲି ବାହାରି ଏଜି ଛକ, ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାମ ମନ୍ଦିର ଦେଇ ପୁଣି ସିଆର୍ପି ଛକକୁ ଫେରିଥିଲା। ବ୍ୟାୟାମ ଏବଂ ସାଇକ୍ଲିଂ କରିବା ଦ୍ୱାରା ଡାଇବେଟିସ୍ ଭଳି ରୋଗରୁ ମୁକ୍ତି ମିଳିପାରିବ। ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ରାଲିର ଆୟୋଜନ କରାଯାଇଥିଲା। ଆସନ୍ତା ଜାନୁଆରୀ 14ରେ ଟାଟା ଷ୍ଟିଲ୍ ପକ୍ଷରୁ ଭୁବନେଶ୍ୱରରେ ହାଫ୍ ମାରାଥନ ଆୟୋଜନ କରାଯିବ। ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ରହିବା ପାଇଁ ଲୋକଙ୍କୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଏହି ମାରାଥନ ଆୟୋଜନ କରୁଥିବା ଟାଟା ଷ୍ଟିଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଟାଟା ଷ୍ଟିଲ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
Can take part in this one. It doesn't require any equipment. It's just like anybody can run. और ये ଭିତରେ ବିଭିନ୍ନ categories ବି ଅଛି for children, for students, corporate and for professional marathon runners. Last time 3500 participant ଥିଲେ। ଏ ବର୍ଷ ଆମେ ଆଶା କରୁଛୁ କି 5000ରୁ ଅଧିକ participant ଆସିପାରନ୍ତି।
ନାଇଁ, ଆମର ଲକ୍ଷ୍ୟ ହେଲା ସ୍ପୋର୍ଟିଂ ଆକ୍ଟିଭିଟିକୁ ସୋସାଇଟିରେ ସ୍ପ୍ରେଡ୍ କରିବା, ସୋସାଇଟିର ପାର୍ଟିସିପେସନ୍ ହଉ ଆଉ ହେଲ୍ଥ ଫିଟନେସ୍ ପାଇଁ ସମସ୍ତଙ୍କ ପାଖରେ ମେସେଜ ଯାଉ। And as it is, Odisha sporting ଆକ୍ଟିଭିଟିରେ କାଫି ଆଗରେ ବଢ଼ିଛି ଧୀରେ ଧୀରେ। ମ୍ୟାରାଥନ୍ ତା ଭିତରେ ଗୋଟେ ଆମର କଣ୍ଟ୍ରିବ୍ୟୁସନ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହେବ, କଳିଙ୍ଗ ଷ୍ଟାଡିୟମ।
କେନ୍ଦୁଝର ଡିଏନ୍ ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ଶିଶୁ ଦିବସ ପାଳିତ ହୋଇଯାଇଛି। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଏକ ଶିଶୁ ସୁରକ୍ଷା ଚେତନ ରଥର ଜିଲ୍ଲାପାଳଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଏଥିସହିତ ଶିଶୁମାନଙ୍କର ଉନ୍ନତି ପାଇଁ ସବୁ କାର୍ଯ୍ୟକ୍ରମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଶିଶୁ ଦିବସ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଶିଶୁ ଦିବସ ଉପଲକ୍ଷେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପିଲାମାନେ ଭାଗ ନେଇଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଶିକ୍ଷା ବିଭାଗ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାକୁ ଆରମ୍ଭ ହୋଇଥିବା ସିଟି ବସ୍ ସେବାକୁ ଅଚାନକ ବନ୍ଦ କରିଦିଆଯିବାକୁ ନେଇ ଅସନ୍ତୋଷ। ଏହାକୁ ନେଇ ସୋମବାର କୁଚିଣ୍ଡା ବିକାଶ ପରିଷଦ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ସିଟି ବସ୍ ସେବା ପୁଣି ଆରମ୍ଭ ନ ହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଭୂମିହୀନଙ୍କୁ ଘରଡିହ ପ୍ରଦାନ ଦାବିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଫିସ ଘେରାଉ। ଜଳେଶ୍ୱର ବିକାଶ ମଞ୍ଚର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଭୂମିହୀନ ତହସିଲ ଅଫିସ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ 4 ଡିସମିଲ ଜମି ଯୋଗାଇ ଦେବାକୁ ମଞ୍ଚ ଦାବି କରିଛି। ସେପଟେ ଜଳେଶ୍ୱର ଅତିରିକ୍ତ ତହସିଲଦାର କହିଛନ୍ତି, ଆବେଦନ କରିଥିବା ସମସ୍ତ ହିତାଧିକାରୀଙ୍କୁ ଯୋଗ୍ୟତା ଭିତ୍ତିରେ ପଟ୍ଟା ପ୍ରଦାନ କରାଯିବ। ବିଭିନ୍ନ ଦାବି ନେଇ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ରଣିଆକଟା ଆଦିବାସୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଧାରଣା।
ଶିକ୍ଷକ ଏବଂ କର୍ମଚାରୀ ପଦବୀ ପୂରଣ ସହିତ ସ୍କୁଲର ବିଭିନ୍ନ ସମସ୍ୟା ସମାଧାନ ଦାବି ନେଇ ସେମାନେ ସ୍କୁଲ ଆଗରେ ଧାରଣା ଦେଇଛନ୍ତି। ସମସ୍ୟା ସମାଧାନ ନେଇ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ହେଁ କୌଣସି ପଦକ୍ଷେପ ନିଆଯିବାରୁ ନ ଯିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଯାଜପୁର ବିରୂପା ନଦୀର ବାଟିଟାଙ୍ଗି ଘାଟିରୁ ବେଆଇନ ବାଲି ଚାଲାଣ ଏବଂ ଭାରିଯାନ ଚଳାଚଳକୁ ବିରୋଧ। ଏନେଇ ବରୀ ବ୍ଲକ ମହାକାଳପଡ଼ା ଗାଁ ଲୋକେ ମହାକାଳପଡ଼ା ରାସ୍ତାରେ ଧାରଣା ଦେଇଛନ୍ତି। ଏହି ରାସ୍ତାରେ ଭାରିଯାନ ଚଳାଚଳ ହେଉଥିବାରୁ ରାସ୍ତାରେ ଖାଲଖମା ସୃଷ୍ଟି ହୋଇଥିବାରୁ ଗମନାଗମନ ବାଧାପ୍ରାପ୍ତ ହେଉଛି। ନଦୀବନ୍ଧ ଏବଂ ପୋଲର ସୁରକ୍ଷା, ବେଆଇନ ଭାବେ ଲିଜ୍ ସ୍ଥାନକୁ ବାଦ୍ ଦେଇ ଉଠାଯାଇଥିବା ବାଲିର ତଦନ୍ତ, ଭାରିଯାନ ଚଳାଚଳ ଉପରେ କଟକଣା ଆଦି ବିଭିନ୍ନ ଦାବି କରାଯାଇଛି। ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ରାୟଗଡ଼ାରେ ଆଶାକର୍ମୀ ସଂଘର ବିକ୍ଷୋଭ ପ୍ରଦର୍ଶନ। 11ଟି ବ୍ଲକର ଶତାଧିକ ଆଶାକର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଲେଶ୍ୱରରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ବିଶାଳ ରାଲି ଏବଂ ପ୍ରତିବାଦ ସଭା। 12 ଦଫା ଦାବି ନେଇ ବହୁ ସଂଖ୍ୟାରେ ଆଶାକର୍ମୀ ଷ୍ଟେସନ ଛକରୁ ଏକ ରାଲିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ। ସେଠାରେ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଅଲ୍ ଓଡ଼ିଶା ସରକାରୀ ITI part time guest instructor association. ଦୀର୍ଘ ଦିନ ଧରି ଆସୋସିଏସନ ପକ୍ଷରୁ ଏହି ଦାବି କରିଆସୁଥିଲେ ସୁଦ୍ଧା ସରକାରଙ୍କ ପକ୍ଷରୁ କେବଳ ପ୍ରତିଶ୍ରୁତି ମିଳୁଛି ବୋଲି ସ୍ଥାୟୀ ନିଯୁକ୍ତି ମିଳୁନାହିଁ। ପ୍ରତିଶ୍ରୁତି ମିଳୁଛି ହେଲେ ସ୍ଥାୟୀ ନିଯୁକ୍ତି ମିଳୁନାହିଁ। ଏନେଇ ଆଜି ପୁଣି ସଂଘ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ଠାରୁ ଏକ ରାଲି ବାହାରି ମନ୍ତ୍ରୀ ଉଷା ଦେବୀଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ ପାଇଁ ଗଲାବେଳେ ଶିଶୁ ଭବନ ଆଗରେ ପୋଲିସ ଅଟକାଇଥିଲା। ଯଦି ଦାବି ପୂରଣ ନ ହୁଏ ତାହେଲେ ସମସ୍ତ ଆଇଟିଆଇ ଗୁଡ଼ିକରେ ତାଲା ପକାଇଦେବେ ବୋଲି ସଂଘ ପକ୍ଷରୁ ଧମକ ଦିଆଯାଇଛି।
ଦୀର୍ଘ ବର୍ଷ ପରେ ସ୍ଥାୟୀ ନିଯୁକ୍ତିର କୋଉ ଦେଖା ଦର୍ଶନ ନାହିଁ, ଖାଲି ପ୍ରତିଶ୍ରୁତିର ବନ୍ୟା ବହି ଚାଲିଛନ୍ତି। ଆମେ ଆଜି ଯାଉଛୁ, ଆଜି ଆମେ ଦେବୁ ଡେଲିଗେସନ ଏବଂ ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକଠାରେ ବ୍ଲକସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ସୁରେନ୍ଦ୍ର ସିଂ ମିଶା ଯୋଗଦେଇ ଲୋକମାନଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଜ୍ଞାନରଞ୍ଜନ ଭଞ୍ଜଦେବଙ୍କ ସହିତ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। କ୍ୟାନ୍ସର ପୀଡ଼ିତ ଯାତ୍ରା ନାଟ୍ୟକାର ଅନନ୍ତ ଓଝାଙ୍କ ଚିକିତ୍ସା ପାଇଁ ଟଙ୍କା ଆବଶ୍ୟକତା। ଫଳରେ ଯାତ୍ରା କଳାକାର ଦୈତାରୀ ପଣ୍ଡା ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଅଭିନେତା ଦୈତାରୀ ପଣ୍ଡା ବାଲେଶ୍ୱରରେ ପହଞ୍ଚି ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ଅନନ୍ତ ଓଝାଙ୍କୁ ଆର୍ଥିକ ସହାୟତା ଦେବାକୁ ନିବେଦନ କରିଛନ୍ତି। ଯାତ୍ରାରେ ନାଟକ ଲେଖି ଲକ୍ଷ ଲକ୍ଷ ଦର୍ଶକଙ୍କ ଆଖିରେ ଲୁହ ଏବଂ ମୁହଁରେ ହସ ଫୁଟାଇଥିବା କଳାକାର ଆଜି ଜୀବନ ସହିତ ସଂଗ୍ରାମ କରୁଛନ୍ତି।
ଗୁଡ଼ାଏ ଅର୍ଥର ଆବଶ୍ୟକତା ପଡ଼ୁଛି। ସେ ବାଙ୍ଗାଲୋରରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଓ ମୋ ବାଲେଶ୍ୱରବାସୀକି ଅନୁରୋଧ କରୁଛି, ମହାନ ବ୍ୟକ୍ତିତ୍ୱ ମାନେ ସେମାନେ କିଛି କିଛି ସାହାଯ୍ୟ ଦେଲେ ସେଭଳି ଲୋକଙ୍କୁ ବଞ୍ଚିଯାଆନ୍ତେ ଆପାତତଃ। ଏଇ କଥା ସମସ୍ତଙ୍କୁ ଜଣାଇବା ପାଇଁ ମୁଁ ବାଲେଶ୍ୱରରେ ଆସିଥିଲି ସମସ୍ତଙ୍କୁ।
ଗଞ୍ଜାମ ଜିଲ୍ଲା ଧରାକୋଟଠାରେ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବ୍ଲକ ଏବଂ ପଞ୍ଚାୟତରୁ ବହୁ ବରିଷ୍ଠ ନାଗରିକ ଏକତ୍ରିତ ହୋଇଥିଲେ। ଆଲୋଚନା ଚକ୍ରକୁ ସାନଖେମୁଣ୍ଡି ବିଧାୟିକା ଉଦ୍ଘାଟନ କରିଥିଲେ। ପୁଣି ଚାଷୀ ଲଗାଇଲେ ଚାଷ ଜମିରେ ନିଆଁ। ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକର ଭାଗବନ୍ଦୀପୁର ଗାଁରେ ଚାଷୀ ବିଘ୍ନେଶ୍ୱର ମହାନ୍ତ ଧାନ କ୍ଷେତରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏହି ଘଟଣା ଘଟିଥିବା ବେଳେ ନିଆଁ ପ୍ରଭାବରେ ବିଘ୍ନେଶ୍ୱରଙ୍କ 2 ଏକର ଜମି ପୋଡ଼ିଯାଇଛି। ସୂଚନା ମୁତାବକ କ୍ଷୟକ୍ଷତିର ରିପୋର୍ଟ ଦେବା ସହିତ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ନ ଶୁଣିବାରୁ ସେ ଏଭଳି କରିଥିବା କୁହାଯାଉଛି। ସେପଟେ ମୟୂରଭଞ୍ଜ କୃଷି ଉପନିର୍ଦ୍ଦେଶକ ରରୁଆ ବ୍ଲକର 3 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ସମସ୍ତ ଚାଷୀଙ୍କ ରିପୋର୍ଟ କରାଯାଇଛି। ତେବେ ଘଟଣା ସମ୍ପର୍କରେ ତଦନ୍ତ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କୃଷି ଉପନିର୍ଦ୍ଦେଶକ।
ଔଷଧ ମୋର କିଛି କାମରେ ଲାଗିନି ଆଜ୍ଞା। ମୁଁ ଦୁଇଥର ସ୍ପ୍ରେ କଲି, ତାପରେ ଆଜ୍ଞା ମୋ ବିଲ ନଷ୍ଟ ହେଇଗଲା ଆଜ୍ଞା। ମୁଁ ଲୋନ୍ କରିଥିଲି, ଆଉ ଶୁଝି ପାରିନାହିଁ।
ଅନୁଗୁଳରେ ମଧ୍ୟ ଶିଶୁ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାରେ 233ଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିବାର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଅଧିକାରୀ, ଶିକ୍ଷା ବିଭାଗର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
आज मुख्यमंत्री का स्पीच हमें बहुत प्रेरित करेगा। हम उनकी बातें सुनकर हमें बहुत खुशी हुई है और हम हर बार खुद को सुनागरिक बनाने की कोशिश करेंगे और उड़ीसा को भी अपने साथ साथ आगे लेते जाएंगे।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ଆଡ଼ଭାଇସ୍ ଦେଇଛନ୍ତି ଏବଂ ଭଲ ପଢ଼ିବା ପାଇଁ ପିଲାମାନଙ୍କୁ ପୁରସ୍କୃତ କରାଯିବ ଏବଂ ବିଭିନ୍ନ ସ୍କୁଲକୁ ମାନଙ୍କୁ ମଧ୍ୟ ପୁରସ୍କାର ଦିଆଯିବ ଏବଂ ଯେଉଁମାନେ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି, ସ୍କୁଲର ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇ ସେମାନେ ସ୍କୁଲକୁ କିଛି କଣ୍ଟ୍ରିବ୍ୟୁସନ୍ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ସ୍କିମ୍ ସବୁ ଡିକ୍ଲେୟାର କରାଯାଇଛି ତା ନିଶ୍ଚିତ ଭାବରେ ଆଦୃତ ହେବ। ପିଲାମାନେ ତାକୁ ବହୁତ ସ୍ୱାଗତ କରିଛନ୍ତି। ପିଲା, ଅଭିଭାବକ ଏବଂ ଟିଚର୍ସ ମାନେ ମଧ୍ୟ ସମସ୍ତେ ସ୍ୱାଗତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସ୍କିମ୍କୁ।
ଦାରିଙ୍ଗବାଡ଼ିରେ କନ୍ଧମାଳ ଜିଲ୍ଲାପାଳଙ୍କ ଜନଶୁଣାଣି। ଏଥିରେ ଦାରିଙ୍ଗବାଡ଼ି ବ୍ଲକର 25ଟି ପଞ୍ଚାୟତର ଲୋକେ ନିଜ ସମସ୍ୟା କନ୍ଧମାଳ ଜିଲ୍ଲାପାଳ ଡି ବୃନ୍ଦାଙ୍କୁ ଜଣାଇଥିଲେ। ଏହି ଅବସରରେ ବାଲିଗୁଡ଼ା ଉପଜିଲ୍ଲାପାଳ ସତ୍ୟକୃଷ୍ଣଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଉଲମରା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୋରଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରବୀଣ ଭଞ୍ଜଦେଓ, ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ହାଇସ୍କୁଲର ନୂଆ ଏବଂ ପୁରାତନ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ରାଉରକେଲା ବାସନ୍ତୀ କଲୋନୀ ସ୍ଥିତ ରାଜସ୍ଥାନ ସେବା ସଦନଠାରେ ଆୟୋଜିତ ହୋଇଯାଇଛି ଏକ ମେଗା ଫ୍ରି ହେଲ୍ଥ ଚେକଅପ୍। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଅଭିଜ୍ଞ ଡାକ୍ତରମାନେ ରୋଗୀଙ୍କ ମାଗଣାରେ ହେଲ୍ଥ ଚେକଅପ୍ କରିବା ସହିତ ରୋଗର ନିରାକରଣ ପାଇଁ ପରାମର୍ଶ ଦେଇଥିଲେ। ଏହାକୁ ରାଉରକେଲା ମାରୱାଡ଼ି ଯୁବ ମଞ୍ଚ ଏବଂ ବ୍ରହ୍ମାନନ୍ଦ ନାରାୟଣ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ମିଳିତ ଭାବେ ଆୟୋଜନ କରିଥିଲେ। ଆସନ୍ତାକାଲିଠାରୁ କଟକ ଜଗତପୁରରେ ଆରମ୍ଭ ହେବ 38ତମ Junior National Rowing Championship. Jagatpur Water Sports କମ୍ପ୍ଲେକ୍ସରେ ହେବାକୁ ଥିବା ଏହି ଚାମ୍ପିୟନସିପ୍ 4 ଦିନ ଧରି ଚାଲିବ। ଏଥିରେ ଓଡ଼ିଶା ସମେତ 25 ରାଜ୍ୟର ପାଖାପାଖି 500 କ୍ରୀଡ଼ାବିତ୍ ଭାଗ ନେବେ। ଓଡ଼ିଶାର 15 ଜଣିଆ ଦଳ ଭାଗ ନେବ। ଓଡ଼ିଶା ବନଖଣ୍ଡ ଅମଲା ସଂଘର ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୌଦ୍ଧ କର୍ମଚାରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ କର୍ମଚାରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବନଖଣ୍ଡ ଅମଲା ସଂଘର ରାଜ୍ୟ ସାଧାରଣ ସମ୍ପାଦକ ସତ୍ୟନାରାୟଣ ହୋତାଙ୍କ ଆବାହନତ୍ୱରେ ଆୟୋଜିତ ଏହି ବୈଠକରେ 30 ଜିଲ୍ଲାର ଅମଲା କର୍ମଚାରୀମାନେ ଯୋଗ ଦେଇଥିଲେ। ବନ ଅମଲାଖଣ୍ଡକୁ ରାଜ୍ୟ ସରକାର ସ୍ୱୀକୃତି ପ୍ରଦାନର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ନୂଆପଡ଼ା ଜିଲ୍ଲା କୁରେଶ୍ୱର ଉଦ୍ୟାନବନ୍ଧଠାରେ ପ୍ରଥମ ଜିଲ୍ଲାସ୍ତରୀୟ ଦିନିକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ପଞ୍ଚାୟତ ଖେଳ ପଡ଼ିଆରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ବାରିକ ଚ୍ୟାଲେଞ୍ଜର ଉଦ୍ୟାନବନ୍ଧ କୋମନା ଦଳକୁ ହରାଇ ଚାମ୍ପିୟନ ହୋଇଛି। ଫାଇନାଲରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନମିତ ପ୍ରଧାନ ବିଜୟୀ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଫୁଲବାଣୀ ଟେଲିକମ୍ ସର୍କଲ ତରଫରୁ ନିକଟ ଅତୀତରେ ବିଏସ୍ଏନ୍ଏଲ୍ର କଞ୍ଜ୍ୟୁମର ଆଉଟରିଚ୍ ପ୍ରୋଗ୍ରାମର ଶୁଭାରମ୍ଭ କରାଯାଇଛି। ଫୁଲବାଣୀସ୍ଥିତ ପ୍ରେସ୍ଠାରେ ଗଙ୍ଗୋତ୍ରୀ ସାମାଜିକ ସଂଗଠନର ସହାୟତାରେ ବିଏସ୍ଏନ୍ଏଲ୍ ପକ୍ଷରୁ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ଫୁଲବାଣୀ ଟିଡିଇ ବୃନ୍ଦାବନ ବେହେରା, ବିଏସ୍ଏନ୍ଏଲ୍ର ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା କାଣିଗୁମାଠାରେ ଟାଟା ଟ୍ରଷ୍ଟ ଏବଂ କର୍ତ୍ତବ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ପୁଷ୍ଟିକର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କାଣିଗୁମାର ଖଣ୍ଡୁଆଲ ପଡ଼ିଆରେ ଏକ ପୁଷ୍ଟିକର ଖାଦ୍ୟ ମେଳାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଗବେଷକ ସତ୍ୟନାରାୟଣ ମୁଣ୍ଡଚିନ୍ଦା, ସମ୍ମାନିତ ଅତିଥି ଭାବେ ଥୁଆମୂଳ ରାମପୁରର ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନୀ ପ୍ରମୁଖ ଯୋଗ ଦେଇଥିଲେ। ଆସିକା ସମବାୟ ଚିନି ଶିଳ୍ପ ପକ୍ଷରୁ ଆଖୁ ଚାଷ ପ୍ରତି ଚାଷୀ ଆକୃଷ୍ଟ ହେବା ନେଇ ଚାଷୀ ସହିତ ଆଲୋଚନା କରିଛନ୍ତି କାରଖାନା କର୍ତ୍ତୃପକ୍ଷ। ବନ୍ୟା ବାତ୍ୟା ପରେ ଫସଲ ହାନି, ପରିବହନ ଖର୍ଚ୍ଚ, ଫସଲ ବୀମା, ବୋନସ ପ୍ରଦାନ ପ୍ରଭୃତି ଦାବି କରିଛନ୍ତି ଚାଷୀ। ଅନ୍ୟପଟେ କାରଖାନା କର୍ତ୍ତୃପକ୍ଷ କହିବା କଥା ହେଲା, ଆବଶ୍ୟକ ଅନୁସାରେ ଆଖୁ ନ ମିଳିବାରୁ କାରଖାନା ସଙ୍କଟରେ ଚାଲିଛି। ଓଡ଼ିଶାରେ କୃଷକମାନେ ଆତ୍ମହତ୍ୟାକୁ ବିଜେପିର ପ୍ରତିବାଦ ସଭା। ଏନେଇ ବିଜେପି ପକ୍ଷରୁ ଧାମନଗର ବ୍ଲକ ଶାଖା ପକ୍ଷରୁ ଏକ ଜନ ପ୍ରତିବାଦ ସଭା ଧାମନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ପୋହାଣ, ବିଜେପି ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ପୌରପାଳିକା ଗାନ୍ଧୀ ବାଳାଶ୍ରମ ସେତୁ ସାଂସଦ ଅର୍ଜୁନ ଚରଣ ସେଠୀ, ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଏବଂ ଅନ୍ୟ ଅତିଥିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ସାଳନ୍ଦୀ ଜଳସେଚନ ବିଭାଗ ଦ୍ୱାରା 1 କୋଟି 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ସେତୁ ହେବା ଦ୍ୱାରା ଗରଦପୁର ନୂଆସାହି ମଧ୍ୟରେ ଯୋଗାଯୋଗ ସୃଷ୍ଟି ହୋଇପାରିଛି। ଏନେଇ ଗାନ୍ଧୀ ଓଡ଼ିଶା ବାଳାଶ୍ରମ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କଟକ ସାଳନ୍ଦୀ ମହାବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ ଏବଂ ଭଦ୍ରକ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଉଦ୍ଘାଟନ କରିଥିଲେ। 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ନୂତନ ଗୃହ। ଏହି ଅବସରରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ଆନ୍ଧ୍ରପ୍ରଦେଶକୁ ଚାଲାଣ ସମୟରେ 8 ଜଣ ଶିଶୁ ଉଦ୍ଧାର। ରାୟଗଡ଼ା ବସ୍ଷ୍ଟାଣ୍ଡରେ ଆନ୍ଧ୍ର ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ସମୟରେ ପୋଲିସ ସହାୟତାରେ ଚାଇଲ୍ଡ ଲାଇନ୍ ଏହି ଶିଶୁଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଶିଶୁଙ୍କ ମଧ୍ୟରେ 6 ଜଣ ଝିଅ ଏବଂ 2 ଜଣ ପୁଅ ରହିଥିବା ସୂଚନା ରହୁଛି। ଏହି ଶ୍ରମିକମାନେ ଏକ ରାସ୍ତା କାମ କରିବା ପାଇଁ ଆନ୍ଧ୍ରପ୍ରଦେଶ ବବଲିକୁ ଯାଉଥିବା ସୂଚନା ରହୁଛି। ତେବେ ସମ୍ପୃକ୍ତ କଣ୍ଟ୍ରାକ୍ଟର ନାଁରେ ଏତଲା ଦିଆଯାଇ ତଦନ୍ତ କରାଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ନିକଟା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କିଟିଗୁଡ଼ା ଗାଁରେ ତାଙ୍କୁ ନେହେରୁ ନଗର ରାୟଗଡ଼ାରେ ଜଣେ କଣ୍ଟ୍ରାକ୍ଟର ବବିଲି ନେଇକି ଯାଉଥିଲା ରାସ୍ତା ଆଉ କନଷ୍ଟ୍ରକ୍ସନ କାମରେ ଏନଗେଜ୍ କରିବା ପାଇଁ। ତେଣୁ ସେମାନେ ବସ୍କୁ ଜଗେଇଥିଲେ, ଯେଉଁ ପାର୍ବତୀପୁରମ ବସ୍କୁ, ସେଇ ବସ୍ରେ ସେମାନେ ଯାଇଥାନ୍ତେ।
ତେଣୁ ତାଙ୍କୁ ଏବେ ଉଦ୍ଧାର କରାଯାଇଛି। ସେ କଣ୍ଟ୍ରାକ୍ଟରଙ୍କର ନାଁ ସେମାନେ କହିପାରୁନାହାନ୍ତି ପିଲାମାନେ। ତଥାପି ଆମର କାଉନସେଲିଂ ଚାଲିଛି। ଯଦି କଣ୍ଟ୍ରାକ୍ଟରର ନାଁ ଆମେ ଜାଣିବୁ, ଆମେ ତା ନାଁରେ ଏଫଆଇଆର ଦେବୁ।
ଓଟିଭିର ପ୍ରଭାବ। ଗତକାଲି କଟକ ବାଲିଯାତ୍ରା ପରେ ଆବର୍ଜନା କୁଣ୍ଡ ପାଲଟିଥିବା ମହାନଦୀ ସମ୍ପର୍କିତ ଖବର ପ୍ରସାରଣ ପରେ ଆଜି ଏନେଇ ପଦକ୍ଷେପ ନେଇଛି ଠିକା ସଂସ୍ଥା। ମହାନଦୀକୁ ସମ୍ପୂର୍ଣ୍ଣ ଆବର୍ଜନା ମୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ପରେ ଆଜି ଆରମ୍ଭ ହୋଇଯାଇଥିଲା ମାସ୍ କ୍ଲିନିଂ ଅଭିଯାନ। ସକାଳୁ ସକାଳୁ ସଫେଇ କର୍ମଚାରୀମାନେ ହାଡ଼ିଆପଠାଠାରୁ କ୍ୟାଣ୍ଟନମେଣ୍ଟ ଥାନା ପର୍ଯ୍ୟନ୍ତ ମହାନଦୀ କୂଳକୁ ସଫା କରିଥିଲେ। ପ୍ରଥମେ ମହାନଦୀକୁ ପରିଷ୍କାର ପରିଚ୍ଛନ୍ନ କରାଯିବ, ଏହାପରେ ବାଲିଯାତ୍ରା ପଡ଼ିଆକୁ ସଫା କରାଯିବ। ବାଲିଯାତ୍ରା ସମୟରେ ମହାନଦୀକୁ ସଫା ରଖିବା ପାଇଁ ଏନ୍ଜିଟି କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ମହାନଦୀରେ ବିଭିନ୍ନ ଆବର୍ଜନା ପକାଯାଇଥିବା ଦେଖିବାକୁ ମିଳିଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।